ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କାଳାଂଶକୁ ଅଭିନନ୍ଦନ। ଆଜି ଆମେ ଆମ ଚତୁର୍ଥ ଶ୍ରେଣୀ ସରସ୍ୱତୀସଂସ୍କୃତଭାଷାସୋପାନମ୍ ପୁସ୍ତକର ଦଶମ ପାଠଟିକୁ ପଢ଼ିବା। ପ୍ରଥମେ ମୁଁ ପଢ଼ୁଛି, ଶୁଣିବା। ନରେନ୍ଦ୍ରସ୍ୟ ଜନ୍ମ କୋଲକାତା ନଗରେ ଅଭବତ୍। ତତ୍ର ସଃ ବାଲ୍ୟଜୀବनं ଯାପିତବାନ୍। ଅଧ୍ୟୟनं ସମାପିତବାନ୍। ସଃ ଆଧ୍ୟାତ୍ମଗୁରୁम् ଅନ୍ୱିଷ୍ଟବାନ୍। ରାମକୃଷ୍ଣं ଗୁରୁରୂପେଣ ପ୍ରାପ୍ତବାନ୍। ସଃ ଭାରତଭ୍ରମଣं କୃତବାନ୍। ଶେଷେ କନ୍ୟାକୁମାରୀं ଗତବାନ୍। ତତ୍ର ତପସ୍ୟାम् ଆଚରିତବାନ୍। ଭାରତମାତୁଃ ଦର୍ଶनं ପ୍ରାପ୍ତବାନ୍। ବିଶ୍ୱେ ପରିଭ୍ରମ୍ୟ ସଃ ଭାରତସ୍ୟ ଗୌରବं ସ୍ଥାପିତବାନ୍। ସଃ ନରେନ୍ଦ୍ରଃ ବିବେକାନନ୍ଦ ଇତି ପ୍ରସିଦ୍ଧଃ ଅଭବତ୍। ଏବେ ଆମେ ସଂସ୍କୃତ ବାକ୍ୟ ସହିତ ତା'ର ଓଡ଼ିଆ ଅନୁବାଦ ଜାଣିବା। ନରେନ୍ଦ୍ରସ୍ୟ ଜନ୍ମ କୋଲକାତା ନଗରେ ଅଭବତ୍। ନରେନ୍ଦ୍ରଙ୍କର ଜନ୍ମ କୋଲକାତା ସହରରେ ହୋଇଥିଲା। ତତ୍ର ସହ ବାଲ୍ୟ ଜୀବନಂ ଯାପିତବାନ୍। ସେଠାରେ ସେ ପିଲାଦିନ ଜୀବନଯାପନ କରିଥିଲେ। ଅଧ୍ୟୟନಂ ସମାପିତବାନ୍। ପାଠପଢ଼ା ଶେଷ କରିଥିଲେ। ସହ ଆଧ୍ୟାତ୍ମ ଗୁରୁମ୍ ଅନ୍ୱିଷ୍ଟବାନ୍। ସେ ଆତ୍ମା ବିଷୟକ ଗୁରୁଙ୍କୁ ଅନ୍ୱେଷଣ କରୁଥିଲେ। ରାମକୃଷ୍ଣಂ ଗୁରୁରୂପେଣ ପ୍ରାପ୍ତବାନ୍। ରାମକୃଷ୍ଣଙ୍କୁ ଗୁରୁ ରୂପରେ ପାଇଥିଲେ। ସହ ଭାରତ ଭ୍ରମଣ କୃତବାନ୍। ସେ ଭାରତ ଭ୍ରମଣ କରିଥିଲେ। ଶେଷେ କନ୍ୟାକୁମାରୀं ଗତବାନ୍। ଶେଷରେ କନ୍ୟାକୁମାରୀକୁ ଯାଇଥିଲେ। ତତ୍ର ତପସ୍ୟାମ୍ ଆଚରିତବାନ୍। ସେଠାରେ ତପସ୍ୟା ଆଚରଣ କଲେ। ଭାରତ ମାତୁଃ ଦର୍ଶନಂ ପ୍ରାପ୍ତବାନ୍। ଭାରତ ମାତାର ଦର୍ଶନ ପାଇଲେ। ବିଶ୍ୱେ ପରିଭ୍ରମ୍ୟ ସହ ଭାରତସ୍ୟ ଗୌରବಂ ସ୍ଥାପିତବାନ୍। ପୃଥିବୀରେ ଭ୍ରମଣ କରି ସେ ଭାରତର ଗୌରବ ସ୍ଥାପନ କରିଥିଲେ। ସହ ନରେନ୍ଦ୍ର ବିବେକାନନ୍ଦ ଇତି ପ୍ରସିଦ୍ଧ ଅଭବତ୍। ସେହି ନରେନ୍ଦ୍ର ବିବେକାନନ୍ଦ ବୋଲି ବିଖ୍ୟାତ ହେଲେ। ତେବେ ଆମେ ଏହି ଦଶମ ପାଠରେ କେତୋଟି ଶବ୍ଦର ବର୍ତ୍ତମାନ ଶବ୍ଦରେ ବାନ୍ ଲଗାଇ ଅତୀତରେ କିପରି ପରିବର୍ତ୍ତନ କରାଯାଇପାରିବ ତାହା ଜାଣିଲେ ଓ ବିବେକାନନ୍ଦଙ୍କ ବିଷୟରେ କିଛି କଥା ଜାଣିଲେ। ଏବେ ଭଲ ଭାବେ ଏହାକୁ ପଢ଼ିବା ଓ ଏହାର ଅଭ୍ୟାସ କାର୍ଯ୍ୟକୁ ପୂର୍ଣ୍ଣ କରିବା। ନମୋ ନମଃ।